ସାର୍, ଘୋଡ଼ା ମୁହାଁ ଦେଇ ଆସିଲି।
ନାଇଁ ମ, ସତ?
ଆଜ୍ଞା।
ଚାଏ।
ନାଇଁ ମ, ସତ?
ସାର୍, ଆପଣ ଆଗ ପାଣି ପିଇ ଦିଅନ୍ତୁ, ତାପରେ ଆପଣ ଚା ପିଇବେ।
ଦିଅ ମ, ନାଇଁ ମ।
ନା, ପିଅ ମ। ଦିଅ, ଦିଅ।
ଚାହା।
ଲୋ, ତାହା ତ କହିବ ହାଟା, ପୁଣି କଣ?
ହାଟ ମାନେ ଆସ।
ଏ ରହ ତ ହାସା। ବହୁ ଲୋକମାନେ କହିବେ ତମେ ଦିଟା କଣ ଆଇଛ ମୋ ମୁଣ୍ଡ ବିଗିଡ଼ାକୁ।
ସାର୍, ରାବିଡ଼ି ଚାଟା ଭଲ ହେଇଛି ସାର୍।
ନାଇଁ ମ, ସତ?
ସତ ସାର୍, ଆପଣ ଥରେ ପିଇକି ଦେଖନ୍ତୁ ନା, ଏକବାର ମୁଣ୍ଡ ଥଣ୍ଡା ହେଇଯିବ।
ଆରେ ତୋ ନା ରାବେଡ଼ି?
ସାର୍, ଭଲ ନା ନୁହଁ ସାର୍?
ହଁ, ତା ନା ଯେମିତି ତା ଚେହେରା ସେମିତି ଆଉ।
ଆପଣଙ୍କ ନା ଯେମିତି ଚିତାକଟା ଶଙ୍କରା।
ନାଇଁ ମ, ସତ?
ହଁ, ଶଙ୍କରା ପୂର୍ବରୁ ଯୋଉ ଆଡଜେକ୍ଟିଭ ଲାଗିବା କଥା ମୁଁ ଲଗେଇ ସାରିଛି ସାର୍।
ଏ ତୋ ବୋପାକୁ ତୁ ଏ କଥା କହିପାରୁଛୁ?
ମୁଁ କେବଳ ଭଦ୍ରାମି ସହକାରେ ଏତକ ଲଗେଇଛି ଫାଦର ସାର୍, ତା ନହେଲେ ଅନ୍ୟମାନେ ସବୁ କଣ କଣ ଲଗେଇ ସାରିଲେଣି।
ନା, ସତ?
ସତ ସତ ସାର୍। ସ୍କୁଲ ପିଲାମାନଙ୍କୁ ଯେତେବେଳେ ପଚରାଯାଉଛି ତମ ଗୃହମନ୍ତ୍ରୀଙ୍କ ନାଁ କଣ, ସେ ସିଧାସଳଖ କହୁଛନ୍ତି ଡ୍ୟାସ୍ ଶଙ୍କରା।
ନାଇଁ ମ, ସତ?
ଆକ ମିଛ?
ଆଗରୁ ଏମିତି ଆଉ କାହା ନାଁ ପୂର୍ବରୁ ଡ୍ୟାସ୍ ଲାଗୁନଥିଲା। କେବଳ ଆପଣ ଜଣେ ମାତ୍ର ମନ୍ତ୍ରୀ, ଆପଣଙ୍କ ନାଁ ପୂର୍ବରୁ ଏମିତି ଡ୍ୟାସ୍ ଲାଗୁଥିଲା।
ଏ, କିଏ ତୁ? ତତେ ମୁଁ ଆଗରୁ ଦେଖିନି, କିଏ ତୁ ଭାଇ?
ସାର୍, ସେ ମୋ ସହିତ ପାଠ ପଢୁଥିଲା, ପାଠ ପଢା ସରିଲା ତ ଏବେ ସେ ବାହାରିଲା।
ମୋ ପାଖକୁ କାଇଁ ଆଇଲା?
ସେ କଥା କଣ କି ସାର୍?
ଇଏ ଅଜବ ପ୍ରକାର ଟୋକି ତ।
ସାର୍, ଆପଣ ଜଣେ ଗୃହମନ୍ତ୍ରୀ, ଟୋକି କହୁଛନ୍ତି? ଝିଅ ବୋଲି କୁହନ୍ତୁ।
ଆଁ?
ଝିଅ।
ଇଏ ମୋ ପାଖକୁ କାଇଁ ଆଇଲା କହ ମତେ ଆଗ।
ହଁ ବାପା, ଏମିତି ଭାଗ୍ୟ ମୋ କେମିତି ହେଲା ଏ ନୂଆ ଫାଦର ବାପା। ମନ୍ତ୍ରୀଙ୍କ ଘରେ ମୁଁ ବହୁତ ହେଲି ଏ ନୂଆ ଫାଦର ବାପା।
ଏ,
ପ୍ରୀତି ତମକୁ ମୁଁ ରାବିଡ଼ି ଚା ପିଆଇବି ହେ ନୂଆ ଫାଦର ବାପା।
ହଁ, ଝଟ ଝଟ ଆମ ବାହାଘର କରେଇ ଦିଅ ମୋ ଚିତାକଟା ବାପା।
ତା ମାନେ ତୁ ଆକୁ ବାହା ହେବାକୁ ଆଣିଛୁ?
ବାପା, ଖାଣ୍ଟି ଗୁଆ ଘିଅରେ ସେ ତିଆରି ହେଇଛି।
ନାଇଁ।
ବାପା, ଦେଖୁନ।
ସତ ସାର୍, ଆଉ ଆପଣ
ତୁ କହିଲୁ ତୋ
ମୁଁ ପୁରା ଖାଣ୍ଟି ଓଡ଼ିଆଣୀ। ମୋ ଜାତି ସାମ୍ବାଦିକା। ମୁଁ ନିଜେ ଜଣେ ସାମ୍ବାଦିକ, ତେଣୁକରି ମୋ ଜାତି ସେଇଆ।
ନାଇଁ ମ, ସତ?
ଆଉ ଜାତି ପ୍ରଥା ପରା ଉଠିଗଲାଣି, ଏବେ ସବୁ ନୂଆ ଜାତି ବାହାରିଲେଣି। ଯିଏ କଲେକ୍ଟର ତା ଜାତି ସେଇଆ, ଯିଏ ୱାର୍ଡ ମେମ୍ବର ତା ଜାତି ସେଇଆ, ଆଉ ଯିଏ ସରପଞ୍ଚ ତା ଜାତି ବି ସେଇଆ।
ନାଇଁ ମ, ସତ? ଆଚ୍ଛା, ତୁ କହିଲୁ ସବୁଠୁ ବଡ ଜାତି କିଏ, ସବୁଠୁ ଛୋଟ ଜାତି କିଏ?
ବଢିଆ ପ୍ରଶ୍ନ ପଚାରିଲେ ପିତାଶ୍ରୀ। ଯିଏ ଉଦାରବାଦୀ ରାଜନୀତି କରେ ସେ ହେଲା ଉଚ୍ଚ ଜାତିର, ମାନେ ଗାନ୍ଧୀ ଜାତିର। ଆଉ ଯିଏ ଘୁଖିଆ ରାଜନୀତି କରେ ସେ ହେଲା ନୀଚ ଜାତିର, ଆଉ କଣ?
ଏ।
ସେ କଥା କଣ କି ନୂଆ ଫାଦର, ଆମେ ଦୁହେଁ ଲଭ ପାଠ ପଢୁଥିଲା ବେଳେ ଆମ ଭିତରେ ଲଭ ହେଇଗଲା।
ଏ ଲଭରେ କିଛି ଜାତିଗୋତ୍ର ନଥାଏ ଫାଦର।
ଆଁ? ଏ, କିଏ ଫାଦର ବେ? ମୁଁ ତୋର କି ଫାଦର ବେ?
ହଉ ହଉ, ହେଇଗଲା ସାର୍।
ଏ, ଶଳା ଅଳିନୁ, କି ଫାଦର କୋଉଟା ଝିଅକୁ ଧରିବା ମତେ କହୁଛୁ ବାହା ହବୁ?